ପାକିସ୍ତାନକୁ ବଡ଼ ଜବାବ, ଭାରତକୁ ନକବୀ ଟ୍ରଫି ଫେରାନ୍ତୁ, ନଚେତ୍ ପରିଣାମ ଭୋଗିବେ। ଜି ହଁ ଦର୍ଶକ ବନ୍ଧୁ, ବିସିସିଆଇ ତରଫରୁ ପାକିସ୍ତାନକୁ ବର୍ତ୍ତମାନ ନକବୀକୁ କଡ଼ା ମନ୍ତବ୍ୟ ଦିଆଯାଇଛି ବା କଡ଼ା ସନ୍ଦେଶ ଦିଆଯାଇଛି, ସେ ତୁରନ୍ତ ଟ୍ରଫି ଭାରତକୁ ଫେରାନ୍ତୁ, ନହେଲେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତ ମାସରେ ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଦଳ। ହେଲେ ଟ୍ରଫି ନ ଦେଇ ମୋହସିନ ନକବୀ ନିଜ ସହ ଟ୍ରଫି ନେଇ ଚାଲି ଯାଇଥିଲେ। ଏବେ ଏହାକୁ ଫେରାଇବାକୁ କହିଛି ବିସିସିଆଇ। ଗତ ମାସରେ ଭାରତୀୟ କ୍ରିକେଟ ଦଳ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନକୁ ହରାଇ ଏସିଆ କପ୍ ଦଖଲ କରିଥିଲା ଭାରତୀୟ କ୍ରିକେଟ ଦଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହାଟ୍ରିକ୍ ବିଜୟ ସହ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ଜିତିଥିଲା। ତେବେ ବିଜୟ ପରେ ପାକିସ୍ତାନ ମନ୍ତ୍ରୀ ବା ଏସୀୟ କ୍ରିକେଟ ପରିଷଦ ଏସିସି ସଭାପତି ମହସିନ ନକବୀ ଟ୍ରଫି ଦେବାକୁ ଆସିବାରୁ ଭାରତୀୟ ଟିମ୍ ତାଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା। ବିସିସିଆଇ ମଧ୍ୟ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲା। ପ୍ରଥମ କରି କୌଣସି ଦଳ ମ୍ୟାଚ୍ ଜିତିବା ପରେ ବିନା ଟ୍ରଫିରେ ବିଜୟ ପାଳନ କରିଥିବା ଦେଖାଯାଇଥିଲା। ତେବେ ଅନ୍ୟ କାହାକୁ ହାତରୁ ଟ୍ରଫି ଦେବା ପରିବର୍ତ୍ତେ ନକବୀ ଟ୍ରଫିକୁ ନେଇ ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ଏବେ ନକବୀ ଟ୍ରଫି ନିଜ ଘରକୁ ନେଇଯାଇଥିବା ଦାବି କରାଯାଉଛି। ଏପର୍ଯ୍ୟନ୍ତ ନକବୀ ଟ୍ରଫି ଭାରତକୁ ହସ୍ତାନ୍ତର କରିନଥିବାରୁ ଚେତାବନୀ ଦେଇଛି ବିସିସିଆଇ। କୁହାଯାଉଛି ଯେ ଏସିଆ କପ୍ ଟ୍ରଫି ବର୍ତ୍ତମାନ ଦୁବାଇର ଏସିସି କାର୍ଯ୍ୟାଳୟରେ ଅଛି ଏବଂ ନକବୀଙ୍କ ଅନୁମୋଦନ ବିନା ଏସିଆ କପ୍ ଟ୍ରଫି ସ୍ଥାନାନ୍ତର କିମ୍ବା ହସ୍ତାନ୍ତର କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ବିସିସିଆଇ ସଚିବ ଦେବଜିତ ସାଇକିଆ ଅନୁଯାୟୀ, ବିସିସିଆଇ ଏବେ ନକବୀଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛି। ଯଦି ତାଙ୍କ ପକ୍ଷରୁ କୌଣସି ଉତ୍ତର ନ ମିଳେ, ତେବେ ସେମାନେ ଏକ ସରକାରୀ ଇମେଲ ମାଧ୍ୟମରେ ଆଇସିସିରେ ଅଭିଯୋଗ କରି ମାମଲାକୁ ଆଗକୁ ବଢ଼ାଇବେ। ଏହା ପୂର୍ବରୁ ସାଇକିଆ କହିଥିଲେ ଯେ ଆମେ ପାକିସ୍ତାନର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ତଥା ଏସିସିର ଅଧ୍ୟକ୍ଷ ମୋହସିନ ନକବୀଠାରୁ ଏସିଆ କପ୍ 2000 ଟ୍ରଫି ନେବାକୁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ କୌଣସି ଭଦ୍ରଲୋକ ଜଣକ ପଦକ ସହିତ ଟ୍ରଫି ମଧ୍ୟ ନିଜ ସାଙ୍ଗରେ ନେଇଯିବେ। ତେଣୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରୁଛୁ ଯେ ଟ୍ରଫି ଏବଂ ପଦକ ଯଥାଶୀଘ୍ର ଭାରତକୁ ଫେରାଇ ଦିଆଯିବ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏସିଆ କପ୍ ଚାମ୍ପିୟନ ନବମ ଥର ପାଇଁ ସଂସ୍କରଣ ଜିତି ସାରିଥିଲା। ଭାରତ ଟ୍ରଫି ବିନା ମଧ୍ୟ ସେଲିବ୍ରେସନ ପାଳନ କଲା, କିନ୍ତୁ ଭାରତକୁ ଏଯାଏ ଟ୍ରଫି ମିଳିନାହିଁ। ବର୍ତ୍ତମାନ କିନ୍ତୁ ବିସିସିଆଇ ତରଫରୁ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ନକବୀକୁ ବଡ଼ ସନ୍ଦେଶ ମେଲ୍ ଦିଆଯାଇଛି କି ତୁରନ୍ତ ଭାରତକୁ ଟ୍ରଫି ଏବଂ ପଦକ ପ୍ରଦାନ କରନ୍ତୁ, ନହେଲେ ଆମେ ଆଇସିସି ନିକଟରେ ଅପିଲ କରିବୁ। ଜି ହଁ ଦର୍ଶକ ବନ୍ଧୁ, ତ ଆଗାମୀ ଆଗକୁ କ'ଣ ହେଉଛି, ଏ ଟ୍ରଫି ନକବୀ ଜଲ୍ଦି ଶୀଘ୍ର ମାନେ ଭାରତକୁ ଫେରାଉଛନ୍ତି କି ନାହିଁ କି କ'ଣ ହେଉଛି, ଏମିତି ଆଗକୁ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।